ଆମେ ଆଜି ସାରା ଓଡ଼ିଶାରୁ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ ଭଳି ମାମଲାରେ ସାରା ରାଜ୍ୟରୁ 30 ଜିଲ୍ଲାରୁ ସମସ୍ତ ପରିବାର ଆଜି ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ପଦ୍ମପୁର ଗସ୍ତ କରିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟରେ ନରହତ୍ୟାକାରୀ ସରକାର ଚାଲିଛି। ଏ ବିଜୁ ଜନତା ଦଳ ସରକାରର ଗଣ୍ଡା ଗଣ୍ଡା ମନ୍ତ୍ରୀ ରହିଲେ ନରହତ୍ୟାକାରୀ, ଯେଉଁମାନଙ୍କୁ ନବୀନ ବାବୁ, ଆମର ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କହିଛନ୍ତି ଯେ 4.5 କୋଟି ଓଡ଼ିଆ ମୋର ପରିବାର, ଆଉ ନମ୍ବର 1 ମୁଖ୍ୟମନ୍ତ୍ରୀ ହିସାବରେ ଆୱାର୍ଡ଼ ମଧ୍ୟ ପାଉଛନ୍ତି। କିନ୍ତୁ ତାଙ୍କର ଏତେ ଡର କାହିଁକି? ଗୋଟେ ଉପନିର୍ବାଚନରେ ସେ ପ୍ରତି ୱାର୍ଡ଼ରେ ଗୋଟେ ଗୋଟେ ମନ୍ତ୍ରୀ, ଗୋଟେ ଗୋଟେ ବିଧାୟକ ଦେଇଛନ୍ତି ଇଏ କରିବା ପାଇଁ। ତାଙ୍କର ଏତେ ଡର କ'ଣ ପାଇଁ? ପୁଣି ନର ହତ୍ୟାକାରୀ ଯେଉଁମାନେ ରହିଲେ, ଆପଣ ଦେଖନ୍ତୁ, ମମିତା ମେହେର ହତ୍ୟାକାଣ୍ଡର ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଦିବ୍ୟଶଙ୍କର ମିଶ୍ର ପ୍ରଚାର କରୁଛନ୍ତି, ପରୀ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅରୁଣ ସାହୁ ପ୍ରଚାର କରୁଛନ୍ତି, ମାହାଙ୍ଗାର ପାଞ୍ଚ ପାଞ୍ଚଟା ଇସ୍ୟୁରେ ଯିଏ ମୁଖ୍ୟ ଇଏ ବିଧାୟକ, ଆମର ମାହାଙ୍ଗା ବିଧାୟକ ପ୍ରତାପ ଜେନା ପ୍ରଚାର କରୁଛନ୍ତି, ସମୀର ରଞ୍ଜନ ଦାସ ଯିଏ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାର ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ସିଏ ବି ମଧ୍ୟ ପ୍ରଚାର କରୁଛନ୍ତି।
ଯଦି ଆମେ କହିବା, ଏଇଟା ଯୋଉ ଏଠି ବି ଦୁଇ ଜଣ ଆନ୍ଦୋଳନ କରୁଛନ୍ତି ଗୋଟେ ଜିଲ୍ଲା ପାଇଁ।
ଏଠି ଆମେ ମଧ୍ୟ ଆସିଥିଲୁ ଆଜି। ଆମେ ଚାଷୀ ସଂଗଠନ ଯିଏ ବସିଛନ୍ତି, ଦୀର୍ଘ ଦିନ ହେଲା ହିଁ ସରକାର ତାଙ୍କ ଦାବି ଶୁଣୁନାହାନ୍ତି, ଆମେ ତାଙ୍କୁ ସମର୍ଥନ କଲୁ, ସିଏ ବି ଆମକୁ ସମର୍ଥନ କରିଛନ୍ତି ଏବଂ ଆମେ ଜିଲ୍ଲା ଓକିଲ ସଂଘକୁ ମଧ୍ୟ ସମର୍ଥନ ଜଣାଇଲୁ। ସିଏ ବି ଆମକୁ ବରଗଡ଼ ଜିଲ୍ଲାରେ ଯେକୌଣସି ଇଏ, ଆମର ଦେଖନ୍ତୁ, ଗୋବିନ୍ଦ କୁମ୍ଭାରକୁ ହାଜତ ଭିତରେ ପିଟି ପିଟି ମାରିଦେଲେ, ଆଜି ପର୍ଯ୍ୟନ୍ତ ବର୍ଷେ 3 ମାସ ହେଲା ହିଁ ଏଫଆଇଆର ରୁଜୁ କଲେ ନାହିଁ। ସେ ବାବଦରେ ଓକିଲ ସଂଘ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସାହାଯ୍ୟ କରିବେ। ଏବଂ ଇଏ ଲଢେଇ ଆମର ବିଜୁ ଜନତା ଦଳ ନରହତ୍ୟାକାରୀ ସରକାରଙ୍କ ବିରୁଦ୍ଧରେ। ଆଉ ଆମେ ଆଗାମୀ ଦିନରେ ଇଏ ସରକାର ଏଇଟା ପଦ୍ମପୁରରେ ଟ୍ରେଲର ଦେଖିଲେ, ଆଗାମୀ ଫିଲ୍ମ 30 ଜିଲ୍ଲାରେ ଆମେ ଘେରାଉ କରିବୁ। ଆଗାମୀ ଇଏରେ ନବୀନ ବାବୁ ଟ୍ରେଲର ଦେଖିବେ, ପ୍ରସ୍ତୁତ ରୁହନ୍ତୁ।